ଟିକେଟ୍ ଦିଆହେଉଛି, ଗୋଟିଏ ଟିକେଟ୍ 20 ଟଙ୍କା ଲାଗୁଛି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଗୋଟିଏ ଲେଖା ଟିକେଟ୍ ନିଅନ୍ତୁ। ଇଏ ସାଇନ୍ସର କମାଲ। ଇଆଡ଼େ ଭାଉଜ, ଇଆଡ଼େ ଆସନ୍ତୁ, ଇଆଡ଼େ ମାଉସୀ, ଏପଟେ ଆସନ୍ତୁ। ଏଇଠି ନାଗମାତାକୁ ଦର୍ଶନ କରି ଯାଆନ୍ତୁ। ଝିଅଟି ସାପ ହେଇଯିବ। ଏଇ ଝିଅଟି ଦେଖିବେ, ଝିଅଟି କୁମ୍ଭୀର ହେଇଯାଉଛି ତ ସେଇ ଝିଅଟି ଦେଖିବେ, ଝିଅଟି କଙ୍କାଳ ହେଇ ବାହାରିବ। ଆଠ ଆଠଟି ଖେଳ ଦେଖନ୍ତୁ।
ଏ ଫୁଙ୍କାଟା ହବ। ଆଣେ ମତନ।
ସମୟ ହେଇଗଲା, ଭିତରେ ଖେଳଟି ଆରମ୍ଭ ହେଉଛି। ଯେଉଁମାନେ ଟିକେଟ୍ କାଟି ବାହାରେ ଅଛନ୍ତି, ଭିତରକୁ ଯାଆନ୍ତୁ। ଯେଉଁମାନେ ଟିକେଟ୍ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ୍ ନିଅନ୍ତୁ, 20 ଟଙ୍କା ମାତ୍ର। ଗୋଟେ ଟିକେଟ୍ 20 ଟଙ୍କା ଲାଗୁଛି। ହଲ୍ ଭିତରେ ଖେଳଟି ଚାଲୁ ହେବ। ଖେଳ ଦେଖିବାକୁ ଷ୍ଟାର୍ଟ କର। ଗଡ଼ମାଷ୍ଟର, ପର୍ଦ୍ଦା ବନ୍ଦ କର, ଖେଳ ଚାଲୁ କର।
ଆଜି ଠିକ ମେଲୋଡି ବେଳକୁ
ଯେଉଁମାନେ ଟିକେଟ୍ କାଟି ବାହାରେ ଅଛନ୍ତି, ଭିତରକୁ ଯାଆନ୍ତୁ, ଖେଳଟି ଆରମ୍ଭ ଷ୍ଟାର୍ଟ ହେଲା। ବାହାରେ ଯେତେ ପ୍ରକାର ଫଟୋ ଦିଆହେଇଛି, ଆଠଟି ଖେଳ ଦେଖିବାକୁ ପାଇବେ। ଯାଆନ୍ତୁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। 20 ଟଙ୍କା ମାତ୍ର, 20 ଟଙ୍କା। ଶୀଘ୍ର ଯାଆନ୍ତୁ, ଖେଳ ଆରମ୍ଭ ଷ୍ଟାର୍ଟ ହେଉଛି। ଶୀଘ୍ର ଖେଳ ଚାଲୁ କର। ଯେଉଁମାନେ ଟିକେଟ୍ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ୍ ନେଇ ଭିତରକୁ ଯାଆନ୍ତୁ। ଜଣକୁ ମାତ୍ର 20 ଟଙ୍କା ଲାଗୁଛି, ଗୋଟିଏ ଲେଖା। ଏଇ ସାଇନ୍ସ ମ୍ୟାଜିକ୍ ଦେଖିକି ଯାଆନ୍ତୁ। ଇଆଡ଼େ ଆସନ୍ତୁ। ବର୍ତ୍ତମାନ ଭିତରେ ଖେଳଟି ଆରମ୍ଭ ହେବ, ଭିଡ଼ ହେବ।
ତୋତେ କିଏ ଏଠି ଅଟକେଇଛି?
ଟିକଟ ଦିଆହେଉଛି। ଇଆଡ଼େ ଭାଉଜ, ଏ ସାଇନ୍ସର କମାଲ, ଝିଅଟି କିଭଳି ସାପ ହେଇଯାଉଛି।
ତୁ ବା ନିଜେ ଗଲେ ପଡି ଯାଇଥିବ।
ଏଇ ଝିଅଟି ଦେଖିବେ, ଝିଅଟି କୁମ୍ଭୀର ହେଇଯାଉଛି ତ ସେଇ ଝିଅଟି କଙ୍କାଳ ହେଇ ବାହାରିବ। ଆଠ ଆଠଟି ଖେଳ ଦେଖିକରି ଯାଆନ୍ତୁ। ଇଆଡ଼େ ଆସନ୍ତୁ, 20 ଟଙ୍କା
ମନା ଆଣିବା ପାଇଁ ଲିପୁନ ନେଇଛି ଗୋଟେ ଷ୍ଟାଣ୍ଡ।
ଆଉ ଯିବା ପୁଣି ଭିତରକୁ।
ଚାଲୁନ ହେଡ। ଏ ଏଇଟା ଆମର ସିପୁ ଆସି ସାରିଛନ୍ତି। ଏ ତୁ କାଲି ଆସିଥିଲ? ବ୍ଲଗ ଚାଲିଛି କି? ଚାଲିଛି ବ୍ଲଗ ବା।
କାଲି ଯୋଉ ଯାତ୍ରା ଦେଖିଲା, ଆଜି ଯୋଉ ଯାତ୍ରା।
କମିଟିର କିଛି ନୂତନ ସଭ୍ୟମାନଙ୍କ ମୋବାଇଲ ନମ୍ବର ଆମ ଅଫିସରେ ହସ୍ତଗତ ହେଲାଣି। ଦୟାକରି ଯେଉଁମାନେ ମୋବାଇଲ ନମ୍ବର ଦେଇନାହାନ୍ତି, ଶୀଘ୍ର ଆସି ଆମର ସ୍ୱତନ୍ତ୍ର କାଉଣ୍ଟର ଖୋଲା ହେଇଛି, ହିଙ୍ଗୁଳା କମିଟିର ମେମ୍ବରମାନଙ୍କ ନାମ ସଂଗ୍ରହ କେନ୍ଦ୍ର। ଏଠି ଦାୟିତ୍ୱରେ ଅଛନ୍ତି ମେଘନାଥ ସାର୍, ସୁଦର୍ଶନ ଲେଙ୍କା। ତାଙ୍କ ସାଙ୍ଗରେ ଆସି ଯୋଗାଯୋଗ କରି ଆପଣଙ୍କ ନମ୍ବର ଦିଅନ୍ତୁ ଓ ଖାତାଟା ଆମର କମିଟିର ମେମ୍ବର ଖାତା ଯେମିତି କାଲି ପୂର୍ବରୁ ଅପଡେଟ୍ ହେଇଛି, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ ମେମ୍ବର ହେଇଛନ୍ତି, ଆସି ସେମାନଙ୍କର ନିଜର ଫୋନ୍ ନମ୍ବର ଦେଇ ଏଠାରେ ଖାତାକୁ ଅପଡେଟ୍ କରିବା ପାଇଁ ଅନୁରୋଧ।
ନା ଅଣ୍ଟିଆ।
ହ୍ୟାଲୋ, ଦର୍ଶକ ବନ୍ଧୁ, ଆମର ଟିକେଟ ଆସ୍ତେ ଆସ୍ତେ ସରିଯାଉଛି କାଉଣ୍ଟର।
ଦେଖନ୍ତୁ ବଳିଆଇ ଦୋକାନକୁ। ବଳିଆଇ ସେଇଟା ବି ବିକୁଛୁ?
ଦେଖିବା ପାଇଁ ସେମାନେ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରନ୍ତୁ। ଆମର ସ୍ଥାୟୀ ଟିକେଟ କାଉଣ୍ଟର ଯଜ୍ଞ ମଣ୍ଡପର ଦକ୍ଷିଣ ପାର୍ଶ୍ୱରେ ଖୋଲାଯାଇଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଯାତ୍ରା ଦେଖିବାକୁ, ସେମାନେ ଯାତ୍ରା ଆସି କାଉଣ୍ଟର ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ଯାଆନ୍ତୁ। ବୋଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଯେଉଁମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଆସି ଆମ କାଉଣ୍ଟରରୁ ଟିକେଟ ଖଣ୍ଡେ ଖଣ୍ଡେ ସଂଗ୍ରହ କରନ୍ତୁ। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସେମାନେ ଗେଟ୍ ପାଖକୁ ଆସନ୍ତୁ ଏବଂ ପରିବେଶ ଶୃଙ୍ଖଳିତ ରଖନ୍ତୁ। ଯେକୌଣସି ଭଲେଣ୍ଟିୟର ଯେଉଁଠି ଥାଉ ନା କାହିଁକି, ସେମାନେ ସମସ୍ତେ ପୂଜା କମିଟି ପାଖକୁ ଆସନ୍ତୁ ଏବଂ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରନ୍ତୁ। ଯାତ୍ରା ପରିବେଶ ମଧ୍ୟରେ ବୁଲୁଥିବା କୌଣସି ବ୍ୟକ୍ତି ଯଦି ନିଜକୁ ଅସୁସ୍ଥ ମନେ କରେ, ତାହେଲେ ହିଙ୍ଗୁଳାଙ୍କର ପଶ୍ଚିମ ପାର୍ଶ୍ୱରେ ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲାଯାଇଛି, ଆପଣ ସେଇଠି ଯୋଗାଯୋଗ କରନ୍ତୁ। ଆଉ କୌଣସି ବ୍ୟକ୍ତି ନିଜକୁ ଯଦି ଶୋଷାର୍ତ୍ତ ମନେ କରେ ଜଳପାନ କରିବା ପାଇଁ, ଆମ ହିଙ୍ଗୁଳାଙ୍କ ପଶ୍ଚିମ ପୂର୍ବ ପଟରେ ଏକ ଡ୍ରାଇଭର ମହାସଂଘର ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି, ଆପଣମାନେ ସେଇଠାରେ ହିଁ ଯୋଗାଯୋଗ କରନ୍ତୁ। ଯାତ୍ରା ପରିବେଶ ମଧ୍ୟରେ ସାଇକେଲ କିମ୍ବା ମୋଟର ସାଇକେଲ ପୁରାନ୍ତୁ ନାହିଁ। ସେମାନେ ଆମ ନିର୍ଦ୍ଧାରିତ ସାଇକେଲ ଷ୍ଟାଣ୍ଡରେ ରଖନ୍ତୁ। ଉପଯୁକ୍ତ ସ୍ଥାନରେ ରଖି ଆପଣ ସେମାନେ ନିରାପଦରେ ଗାଡ଼ି ଗୁଡ଼ିକ ନେଇଯାଆନ୍ତୁ। ଆପଣ ପୁରାନ୍ତୁ ନାହିଁ। ଯାତ୍ରା ଆମର ଜାମ୍ ହେଉଛି। ହ୍ୟାଲୋ, ଯେଉଁମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆସି ଆମର କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରନ୍ତୁ, କାରଣ ଆଉ କିଛି ସମୟ ମଧ୍ୟରେ ଯାତ୍ରା ଆରମ୍ଭ ହୋଇଯିବ। ଆପଣମାନେ ଯେଉଁମାନେ ସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନେ ଆସି ଆମର ପୂଜା କମିଟିର ଦକ୍ଷିଣ ପାର୍ଶ୍ୱରେ ଏକ ସ୍ଥାୟୀ କାଉଣ୍ଟର ଖୋଲା ହେଇଛି, ଟିକେଟ ଖଣ୍ଡେ ଖଣ୍ଡେ ସଂଗ୍ରହ କରନ୍ତୁ।
ନିଜର ପରିବାରକୁ କିମ୍ବା ଅନ୍ୟମାନଙ୍କୁ ଯାତ୍ରା ଦେଖାଇବା ଯେଉଁ ଉପଭୋଗ ଆପଣ ପାଇଛନ୍ତି, ତାହା ଏକ ନିର୍ଦ୍ଧାରିତ ସମୟରେ ଆମର ଯଜ୍ଞ କମିଟିର ଦକ୍ଷିଣ ପାର୍ଶ୍ୱରେ ଖୋଲାଯାଇଛି ଏକ କାଉଣ୍ଟର।
ଭାଇ, ଆଗକୁ ଆଜି କଣ ସବୁ ପଳେଇଲେଣି, ଆମେ ବସିଲୁ କୋଉଠି ଆଗକୁ ଟିକେ।
ସେଇ କାଉଣ୍ଟରରୁ ଭଲେଣ୍ଟିୟର ଟିକେଟ୍ ସଂଗ୍ରହ କରନ୍ତୁ।
ଏ ଚେୟାର କତି ଆସେ।
ଭାଇ, ଫୋନଟା କତି ଉଠାଉନା ଆଉ।
ହ୍ୟାଲୋ, ଆମର ଯାତ୍ରା ପରିସର ମଧ୍ୟରେ ସିସିଟିଭି ଭୟ ଦେଇକି କୌଣସି ବ୍ୟକ୍ତି କୌଣସି ଦୁଷ୍ଟକୃତ୍ୟ କରନ୍ତୁ ନାହିଁ। ମାଙ୍କ କାମ, ମାଙ୍କର ପୂଜାରେ ଯୋଗ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ଭଲେଣ୍ଟିୟରମାନଙ୍କୁ ଅନୁରୋଧ ଏବଂ ଯାତ୍ରା ପରିବେଶକୁ ସୁରକ୍ଷିତ ରଖନ୍ତୁ। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ଆସି ଗେଟ୍ ବାହାରେ ରୁହନ୍ତୁ ଏବଂ ପୂଜା କମିଟିରେ ଯୋଗ ଦିଅନ୍ତୁ। ଯେକୌଣସି ମେମ୍ବର ମାନେ କିମ୍ବା ଭଲେଣ୍ଟିୟର ମାନେ ଅଛନ୍ତି, ଯାତ୍ରା ପରିସର ଭିତରେ ବୁଲୁଛନ୍ତି କିମ୍ବା ଘରେ ଅଛନ୍ତି, ସେମାନେ ଯଥାଶୀଘ୍ର ଆସି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଆରମ୍ଭ ହେଇନି, ଆରମ୍ଭ ହେଇନି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଗୋଟିଏ ଲେଖା ଟିକେଟ୍ ନିଅନ୍ତୁ। ସଙ୍ଗେ ସଙ୍ଗେ ଟିକେଟ୍ କାଟି ଚାଲୁ ହେଇଯିବ। ଇଆଡ଼େ ଟିକେ, ସିଆଡ଼େ ଟିକେଟ୍ ଦିଆ ହଉଛି, ଏପଟେ ଆସନ୍ତୁ। ଆରମ୍ଭ ହବ, ଚାଲୁ ହେଲା ଯାତ୍ରା। ଚାଲନ୍ତୁ ପ୍ଲିଜ, ଇଆଡ଼େ ଟିକେଟ୍ ଦିଆ।